ହୋଇଛି ପୋଲିସ। ବିଧାନସଭା ଭିତରୁ ବାହାର ଯାଏ କଂଗ୍ରେସ ଯେଉଁ ହଲ୍ଲା ବୋଲ କରିଛି, ତାକୁ ନିୟନ୍ତ୍ରଣ କରିବାକୁ ଯାଇ କମିଶନରେଟ୍ ପୋଲିସ ନୟାନ୍ତ ହୋଇଯାଇଛି। ବିଧାନସଭା 3 ନମ୍ବର ଫାଟକରେ କଂଗ୍ରେସ ନେତା ଓ କର୍ମୀଙ୍କ ସହ ଅଧଘଣ୍ଟାଏ କାଳ ପୋଲିସର ଧସ୍ତାଧସ୍ତି ହୋଇଛି। ସେପଟେ ବିଧାନସଭା ବାହାରକୁ ବାହାରିବା ବେଳେ ବିଜେଡି ବିଧାୟକମାନେ ମଧ୍ୟ ବ୍ୟାରିକେଡ୍ ଭାଙ୍ଗିଛନ୍ତି।
କଂଗ୍ରେସ ଭବନରୁ ବିଧାନସଭା ମାତ୍ର 1400 ମିଟର ଦୂରତା ଭିତରେ କଂଗ୍ରେସର 14 ଜଣ ବିଧାୟକଙ୍କୁ ନେଇ କମିଶନରେଟ୍ ପୋଲିସ ହୋଇଥିଲା ନାକେଦମ। ଲୋଅର ପିଏମ୍ଜି ରାସ୍ତାରେ ପାଞ୍ଚ ପାଞ୍ଚଟି ବ୍ୟାରିକେଡ୍ କରି ମଧ୍ୟ କଂଗ୍ରେସ ବାହିନୀକୁ ଅଟକାଇ ପାରିଲା ନାହିଁ ପୋଲିସ।
ବୁଧବାର ସକାଳ ପ୍ରାୟ 10ଟା ବେଳେ ବିଧାନସଭା ଫାଟକ ପାଖରେ ଏଭଳି ମୁହାଁମୁହିଁ ହୋଇଥିଲେ କଂଗ୍ରେସ ନେତା, କର୍ମୀ ଆଉ ପୋଲିସ। ପାଞ୍ଚ ପାଞ୍ଚଟି ବ୍ୟାରିକେଡ୍ ଡେଇଁ କଂଗ୍ରେସ ନେତା ଓ କର୍ମୀମାନେ ବିଧାନସଭା ଫାଟକ ପାଖରେ ପହଞ୍ଚି ଯାଇଥିଲେ। ଆଉ ବିଧାନସଭା ଭିତରକୁ ପ୍ରବେଶ ଉଦ୍ୟମ କଲାବେଳେ ବାଧା ଦେଇଥିଲା ପୋଲିସ। ଆନ୍ଦୋଳନକାରୀଙ୍କୁ ରୋକିବା ପାଇଁ ସୁରକ୍ଷାକର୍ମୀ ହୋଇଥିଲେ ନାକେଦମ। ଅଧଘଣ୍ଟା କାଳ ବିଧାନସଭା ସମ୍ମୁଖ ପାଲଟି ଯାଇଥିଲା ରଣକ୍ଷେତ୍ର। ଫାଟକ ତାଲା ଭାଙ୍ଗି ଦେଇଥିଲେ ବିକ୍ଷୋଭକାରୀ।
ଇଏ ହେଉଛି ପୋଷ୍ଟର, ଫିଲ୍ମ ଦେଖିବ। ଭୁବନେଶ୍ୱର କମିଶନରେଟ୍ ପୋଲିସ ବି ଫିଲ୍ମ ଦେଖିବ ବହୁତ ଶୀଘ୍ର। ଆଜ୍ଞା, ଆମେ ଯଦି ଏମଏଲଏକୁ ଛାଡ଼ିଥାନ୍ତେ, ଆମେ ଆଜି ଆସିକି ବସିନଥାନ୍ତୁ। ଏମଏଲଏକୁ ବି ଛାଡ଼ିଲେନି, ଯୋଉ 2 ଜଣ ଏମଏଲଏ ଅଛନ୍ତି ତାକୁ ବି ଛାଡ଼ିଲେନି, ଆମେ ଆସିଲୁ। ତମେ ଏକ ଦାଦାଗିରି କରି ଶିଖିଛ, ଆମେ ଦାଦାଗିରି ଶିଖିନୁ।
ସରକାର ଯେହେତୁ ନିଦ୍ରାରେ ଶୋଇପଡ଼ିଛନ୍ତି, ତାଙ୍କୁ ଜାଗ୍ରତ କରିବା ପାଇଁ ଘଣ୍ଟବାଦନ ହେଉଥିଲା। ନଜିର ଅଛି, ଯେଉଁ ସରକାର ଆଜି ଅଭିଯୋଗ କରୁଛି ସେ ସରକାର ଚପଲ ଫିଙ୍ଗିବାର ନଜିର ଅଛି। ଅଶ୍ଳୀଳ ଭାଷାରେ ମହିଳା ସେତେବେଳେ ଯେଉଁ ପ୍ରମିଳା ମଲ୍ଲିକ ଥିଲେ ବାଚସ୍ପତି, ତାଙ୍କୁ ମଧ୍ୟ ଡାଲି ଫିଙ୍ଗିବାର ନଜିର ଅଛି। ତ ସେତେବେଳେ କ'ଣ ହେଉଥିଲା? କାହିଁ ତାଙ୍କୁ ତ ଏମିତି ଆଣି ରାଜରାସ୍ତାରେ ଫିଙ୍ଗି ଦିଆଯାଉନଥିଲା।
ବିଧାନସଭା ମୁଖ୍ୟ ଫାଟକ ପାଖରେ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ଏବଂ ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳଙ୍କ ଭିତରେ କଥା କଟାକଟି ହୋଇଥିଲା। ବିଧାନସଭା ଲବିକୁ ଯିବା ପାଇଁ ଜିଦ୍ ଧରିଥିଲେ ସପ୍ତଗିରି, କିନ୍ତୁ ଏଥିପାଇଁ ଅନୁମତି ଦେଇନଥିଲେ ନରସିଂହ ଭୋଳ। 163 ଧାରା ଲାଗୁ ହୋଇଥିବାରୁ ବାରଣ କରିଥିଲେ। ସ୍ଥିତି ବିଗିଡ଼ିବା ଆଶଙ୍କାରେ ସପ୍ତଗିରିଙ୍କୁ ଉଠାଇ ନେଇଥିଲା ପୋଲିସ।
ଏଇଟା ପାର୍ଲାମେଣ୍ଟରେ ଉଠେଇଛି, ମତେ କରନ୍ତୁ, ଆରେଷ୍ଟ କରନ୍ତୁ। ମୋ ପାର୍ଲାମେଣ୍ଟ ଚାଲୁଛି ସେସନ ଏବେ। କେମିତି ତାଙ୍କୁ ଗୋଟେ
ସିଷ୍ଟମରେ ଲୋକ ପ୍ରତିନିଧି ଯିଏ ଲୋକ ଚୟନ କରିଛନ୍ତି ତାଙ୍କୁ
କଥା ଶୁଣି ସାଙ୍ଗେ ସାଙ୍ଗେ ଆସିଲି ମୁଁ। ଆଣ୍ଡ ମତେ ଏଇଠି ଦେଖି ବାହାରେ ବସେଇକିନା ଅଟକାଉଛନ୍ତି ପୁଲିସ ମାନେ, ଧକ୍କାମୁଚି କରୁଛନ୍ତି। ଆପଣ କରନ୍ତୁ, ଗୋଟେ ପ୍ରିଭିଲେଜ ମୋସନ ନେଇକି ଆଣିବେ, ଯୋଉ ପୁଲିସ ଅଧିକାରୀ ମାନେ ଏଇଠି ଦୁଃସାହସ କରୁଛନ୍ତି।
ଆମର ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତି ମହୋଦୟ ଏବଂ ମାନ୍ୟବର ବିଧାୟକ ରମେଶ ଜେନା ମହୋଦୟ, ତାଙ୍କୁ ଆମେ କଷ୍ଟଡି, ଆମେ ନିଜେ ତାଙ୍କୁ ଏସ୍କର୍ଟ କରିକି ଆସେମ୍ବଲି ଭିତରକୁ ଆମେ ତାଙ୍କୁ ନେଇକି ଯାଇଛୁ। ଏବଂ ଯେଉଁମାନଙ୍କର ଭିତରେ ଆଜି ଯିବାର କୌଣସି ଅନୁମତି ନାହିଁ କିମ୍ବା ଭିତରେ ଯିବାର ତାଙ୍କର ଅଧିକାର ନାହିଁ, ସେମାନଙ୍କୁ ଆମେ ଭିତରକୁ ଯିବା ପାଇଁ ଆଲାଉ କରିନାହୁଁ।
କେବଳ କଂଗ୍ରେସ ନୁହଁ, ବିଜେଡି ବିଧାୟକଙ୍କୁ ନେଇ ବି ଟେନସନରେ ପଡ଼ିଥିଲା ପୋଲିସ। ବିଧାନସଭାର 3 ନମ୍ବର ଫାଟକରେ ବାହାରକୁ ବାହାରିବାକୁ ଉଦ୍ୟତ ହେଉଥିବା ବେଳେ ବିଜେଡି ବିଧାୟକମାନଙ୍କୁ ଅଟକାଇଥିଲେ ସୁରକ୍ଷାକର୍ମୀ। କିଛି ସମୟ ପାଇଁ ସେଠାରେ ଠେଲାପେଲା ହୋଇଥିଲା। ବ୍ୟାରିକେଡ୍ ଡେଇଁ ପଳେଇ ଆସିଥିଲେ ବିଜେଡି ବିଧାୟକମାନେ। ଏଜି ଛକରେ ଅମ୍ବେଦକର ପ୍ରତିମୂର୍ତ୍ତି ତଳେ ଧାରଣା ଦେଇ ପୁଣି ବିଧାନସଭାକୁ ଫେରିବା ବେଳେ ଭୁଲବଶତଃ ଉତ୍ତରପଟ ଗେଟ୍ରେ ବିଜେଡି ବିଧାୟକମାନଙ୍କୁ ଅଟକାଇ ଦେଇଥିଲେ କିଛି ସୁରକ୍ଷାକର୍ମୀ, ଯାହାକୁ ନେଇ ସେଠାରେ ବାକ୍ ବିତଣ୍ଡା ଚାଲିଥିଲା। ପୁଲିସ ଅଧିକାରୀ ଏହା ଜାଣିବା ପରେ ଭୁଲ ହୋଇଥିବା କହି ବିଜେଡି ବିଧାୟକମାନଙ୍କୁ ବିଧାନସଭା ଭିତରକୁ ଛାଡ଼ିଥିଲେ।
ଆମେ ଆମ୍ବେଦକର ପ୍ରତିମୂର୍ତ୍ତିରେ ଫୁଲମାଳ ଦେବୁ, ସମ୍ବିଧାନକୁ ଭାଙ୍ଗିଦେଲେ, ବିଧାନସଭା ଭିତରେ ପୁଲିସ ପୁରେଇଲେ। ଆମ ଡାକ, ଏମଏଲଏ ଡାକ, ଆମ୍ବେଦକର ପ୍ରତିମୂର୍ତ୍ତି।
ଗୋଟିଏ ପଟେ ବିନା ବିରୋଧରେ ଚାଲିଥିଲା ବିଧାନସଭା, ଆଉ ଏପଟେ ବାହାରେ ଚାଲିଥିଲା କଂଗ୍ରେସର ହାଇଡ୍ରାମା। ବିଧାନସଭା ପରିସରଠାରୁ ଆରମ୍ଭ କରି ଆଖପାଖ ଅଞ୍ଚଳରେ ମୁତୟନ ରହିଥିବା ପୋଲିସ ବାହିନୀର ଆଖି ପତା ବି ପଡ଼ିନଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଚିତନ ସ୍ୱାଇଁ, ମାନସ ପଟ୍ଟନାୟକଙ୍କ ସହ ବବିତା ପାଣିଗ୍ରାହୀ, ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ, ନିରୁପମା ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସ।